ଏମୁଣ୍ଡ ସେମୁଣ୍ଡ ପଳେଇଥାନ୍ତା ବସଟା।
ଡ୍ରାଇଭର ଦୌଡ଼ିଲା କୁଆଡ଼େ ନା କ'ଣ?
ନାଇଁ, ଧରିଛନ୍ତି, ଦୌଡ଼ିବ କୁଆଡ଼େ, ଆମ କତିରୁ ଖସିବ।
ଧରିଛନ୍ତି ଆଜ୍ଞା। ହ୍ୟାଲୋ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆଉ ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଟିକେ ବନେଇଦେଲି ଭିଡ଼ିଓ। ଆଉ ତ ଆଜି ଆମେ ଗୋଟେ କାମରେ ଯାଉଛୁ। ଏ ଦେଖିପାରୁଥିବେ ଆମ ଦୋକାନ, କିଏ କୁରକୁରି ଖାଇବା ଆସନ୍ତୁ। ଆଉ ଆମେ ଯାଉଛୁ ଏବେ ଗୋଟେ ଜାଗାକୁ, ତ ଚାଲନ୍ତୁ ଭିଡ଼ିଓରେ ବନେଇ ରହିଥାନ୍ତୁ। ପାରୁଥିବେ ଆମ ହିରୋ ରାଇଡର, ଦେଖନ୍ତୁ ଟିକେ। ମାନେ ଆମେ ପହଞ୍ଚିଗଲୁ ଆମ ଜାଗାକୁ ଯେଉଁଠି ଆମର କାମ ଥିଲା। ତ ଦେଖିପାରୁଥିବେ ଏଇଟା ତାଙ୍କ ଘର। ସେଠି ଟିକେ କାମ ଅଛି, ଆଉ କାମ ସାରିକି ଆପଣମାନଙ୍କ ସହ ଦେଖାଯାଉଛି। ଗାଇଜ୍, ଦୁଃଖର ବିଷୟ ଏହା ଯେ କାରଣ ଆମେ ଯେଉଁଠି ଆସିଥିଲୁ ସେ ନାହାନ୍ତି। ଆଉ ସେ ଗୋଟେ ଲେଖା ଦରକାର ଥିଲା ସରପଞ୍ଚ ପାଖରୁ, ତ ସେଟା ତ ନାହାନ୍ତି। ଆଉ କ'ଣ କରାଯିବ, ଦୁଃଖରେ ଆମେ ଫେରୁଛୁ। ପୁଣି ଆସିବୁ କାଲି କିମ୍ବା ସଞ୍ଜବେଳେ ଆସିବୁ। ତ ଏବେ ଆମେ ଯାଉଛୁ ଫେରିକି। ତ ଗାଇଜ୍, ଏବେ ଆମେ ଫେରିଗଲୁଣି, ଅଧା ବାଟ ହେଇଗଲୁଣି। ସେଠି ଯେଉଁ ଆଗରେ ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଛି କହୁଛନ୍ତି। ତ ଗାଇଜ୍, ଆଗରେ ଆଉ ଟିକେ ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଟିକେ ଅଛି। ତ ସେଇଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁ। ଗାଇଜ୍, ଏଠି କ'ଣ ହେଉଛି ଏଟା? ଗାଇଜ୍, ସେ ଛେପ ଥକୁଛି।
ଡ୍ରିଲିଂ ହଉଛି।
ଗାଇଜ୍, ଏଠି ଡ୍ରିଲିଂ ହେଉଛି, ମାଲ ତଡ଼ା ଯାଉଛି ସେଠି। ଆଉ କିଛି ବାଟ ଏଇ ପାଖରେ ଅଛି। ସେ କ'ଣ କହିଲେ ଆକ୍ସିଡେଣ୍ଟ ହେଇଛି, ତ ଦେଖାଉଛି, ରୁହନ୍ତୁ ଆପଣମାନଙ୍କୁ। ଆଉ ଦେଖନ୍ତୁ ଏ ସହାଇଛି, ପହଞ୍ଚି ଗଲାଣି, ଆଉ ଟିକେ ଅଛି।
ସାଙ୍ଗମାନେ, ସେ ବସ୍ଟା ଟ୍ରକ୍ ସହ କୁଟାକୁଟି ହେଇଥିଲେ ଆଉ ସେ ଆମର ବସ୍ ଡ୍ରାଇଭର ଯିଏ, ତାର ହାତ ଖଣ୍ଡିଆ ହେଇଯାଇଛି। ଏତିକି ମୁଁ ଶୁଣିବାକୁ ପାଇଛି। ଟା ଯାଏ କେଉଁଠି କହିଲ? କେଉଁଝରକୁ ଯାଏ। ତ କେଉଁଝରରୁ ଅଧା ବାଟରେ ହିଁ ତାର ଏମିତି ଆଜି ଦିନ ତାଙ୍କର ଭଲ ନଥିଲା ଆଉ ଏମିତି ହେଇଗଲା। ଦୁର୍ଘଟଣା ସମସ୍ତଙ୍କର ତ ହୁଏ ଆଉ ତାଙ୍କର ହେଇଗଲା। ଆଉ ସେ ମେଡ଼ିକାଲରେ ଅଛନ୍ତି, ଭଲ ଅଛନ୍ତି। ତ ଏବେ ଆମେ ଯାଉଛୁ ଘରକୁ। ତ ଘରେ ଦେଖିବା ଆଉ କ'ଣ ଚୁଟି କାଟିବାର ପ୍ଲାନ୍ ଅଛି ଆଜି। ଦେଖିବା ଚୁଟି କାଟି ହେଉଛି କି ନାହିଁ। So guys, let's go guys. ଚୁଟି କାଟିଲା ବେଳକୁ ଆପଣମାନଙ୍କ ସହ ଦେଖା ହେଉଛି।
A few moments later.
ମୁଁ ସେଲୁନକୁ ବର୍ତ୍ତମାନ ପହଞ୍ଚି ଯାଇଛି। ଏବେ ଚୁଟି କଟା ଯିବ ମୋର। ଦେଖିପାରୁଥିବେ, ଏଇଟା ମୋର ସିଟ୍, ଏଠି ମୁଁ ବସା ହବ। ଇଏ ଆମ ଭାଇ ଚୁଟି କାଟିବ, ଦେଖିଦିଅନ୍ତୁ ଟିକେ। ତ ଭିଡ଼ିଓ। ବର୍ତ୍ତମାନ ମୋର ସରିଗଲା ଚୁଟି କଟା। ଆଉ ଦେଖିପାରୁଥିବେ, ପଛଆଡ଼ଟା ଦେଖାଯାଉନି ଆଉ ଆଗଟା ଦେଖାଯାଉଛି ଖାଲି। ତ କେମିତି ହେଇଛି କଟ୍ଟା ଟିକେ କମେଣ୍ଟରେ କହିଦେବେ। ଆଉ ଯଦି କଟ୍ଟା ଭଲ ଲାଗୁଥିବ, ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆଉ ଯଦି ଭଲ ହେଇନଥିବ, ତାହେଲେ ବି ଟିକେ କରିଦେବେ। ସୋ ଗାଇଜ୍, କରିଦେବେ ଟିକେ। ଆଉ ଦେଖିପାରୁଥିବେ, ଇଏ ଚୁଟି ଏବେ କାଟୁଛି ଆଉ ୟାର ତ ସରିଯାଇଛି, ଛାଡ଼, ସେ କାଟି ଦେଇଛି। ଦେଖିପାରୁଥିବେ ତାର କେମିତି ହେଇଛି କଟ୍ଟା, ଦେଖନ୍ତୁ। ତାର ଆଉ ନାହିଁ କିଛି। ହିରୋ ଆମ ଏଠିକାର। ଗାଇଜ୍, ଏବେ ଦେଖିପାରୁଥିବେ, ଇଏ ତପୁ ଭାଇ। ଆଉ ତାକୁ ଭୋକ ଲାଗିଲାଣି, ଯିବ ଏବେ ସେଲୁନ୍ ବନ୍ଦ କରି ଖାଇବାକୁ। ତ ସେ ମୋବାଇଲରେ ଲୋକେସନ୍ ଅନ୍ କଲା ଆଉ କୁଆଡ଼େ ଗୋଟେ ଯିବ ଖାଇବା ପାଇଁ। ଏଇଠି।
କହିବ ଯିବି ଖାଇ।
ତ ଏବେ ଦୋକାନ ବନ୍ଦ କରୁଛି, ଆମେ ଏବେ ଯାଉଛୁ। ସମସ୍ତଙ୍କୁ ମୋ ତରଫରୁ, ତ ସମସ୍ତଙ୍କୁ ମୋ ତରଫରୁ କିଛି ନାହିଁ, ଖାଲି ଏତିକି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
कोई तरीका है भीख मांगने का?
Are you comedy me?
ତ ଏବେ ଆମେ ଯାଉଛୁ, ଦେଖନ୍ତୁ, ସେ ବାହାରିଗଲୁ। ଆଉ ଇଏ ଚାଲିଯିବା।
जितना भी दर्द आवे, सब कुछ मैं दिल खोल के सहता। मैं अपने में खुश, मैं अपने में रहता। जरा गौर तो फरमा, क्या कर रहा है तेरा बेटा? अपने कमाएगा, किसी को मैं खाने नहीं देता।